ପଞ୍ଚଭୂତରେ ଲୀନ ହେଲେ ଭବାନୀ। ମାଟିରେ ମିଶିଲା ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ନିଜ ଗାଁ ଶ୍ମଶାନରେ ହେଲା ଶେଷକୃତ୍ୟ ସମ୍ପନ୍ନ। ଭବାନୀକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ନିମାପଡ଼ା। ଖୋଜୁଛି ତାର ପ୍ରିୟ ନିମାପଡ଼ାର ଗାନ୍ଧୀବାଦୀ ନେତାଙ୍କୁ। ନିମାପଡ଼ାର ଗାନ୍ଧୀକୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି ନିମାପଡ଼ାବାସୀ। ଗତକାଲି 99 ବର୍ଷ ବୟସରେ ଭୁବନେଶ୍ୱରଠାରେ ଇହଧାମ ତ୍ୟାଗ କରିଛନ୍ତି ଭବାନୀ ବାବୁ। ଆଜି ତାଙ୍କ ପାର୍ଥିବ ଶରୀର ନିମାପଡ଼ାରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ନିମାପଡ଼ା କଲେଜ, ଶହୀଦ ଭବନ, ଶହୀଦ ସ୍ମୃତିପୀଠ ପରିକ୍ରମା କରାଯାଇଥିଲା। ଏହାପରେ ତାଙ୍କ ବାସଭବନକୁ ସମସ୍ତଙ୍କ ଶେଷ ଦର୍ଶନ ପାଇଁ ନିଆଯାଇଥିଲା। ସେଠାରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ନେତା ମନ୍ତ୍ରୀ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେପଟେ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଏହି ଅଞ୍ଚଳର ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଥିବାବେଳେ ତାଙ୍କର ଗାନ୍ଧୀବାଦୀ ଆଚରଣ ଅନେକ ଯୁବକମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇ ଦେଇଥାଏ ବୋଲି ଅନେକ ମତ ରଖିଥିଲେ।
ଭାରତବର୍ଷର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷ ମୁକ୍ତି ଆନ୍ଦୋଳନର ଜଣେ ଅନନ୍ୟ ଜନନାୟକ, ଓଡ଼ିଶାର ସୁପୁତ୍ର, ଜଣେ ଗାନ୍ଧୀବାଦୀ ଭବାନୀ ପଟ୍ଟନାୟକଙ୍କୁ ଆମେ ହରେଇଛୁ ଏବଂ ଓଡ଼ିଆ ଜାତି ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଯେତେବେଳେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ସେ ସ୍ମାରକପତ୍ରର ପୂର୍ବଭାଗରେ ଭବାନୀ ବାବୁଙ୍କର ସ୍ୱାକ୍ଷର ଆଜି ଆମ ସମସ୍ତଙ୍କୁ, ଓଡ଼ିଆ ଜାତିକୁ ଉଜ୍ଜୀବିତ କରି ରଖିବ।
ଇଏ ଶତାବ୍ଦୀରେ ସବୁଠୁ ଆମ ରାଜ୍ୟର, ଆମ ଦେଶର ଅପୂରଣୀୟ କ୍ଷତି। ସ୍ୱାଧୀନତା ଆନ୍ଦୋଳନରେ ଯୁବକ ଅବସ୍ଥାରେ ଝାସ ଦେଇଥିବା ଲୋକ ଆଜି 99 ବର୍ଷରେ ମହାପ୍ରୟାଣ ଘଟିଲା। ଦ୍ୱିତୀୟ ଭବାନୀ ପଟ୍ଟନାୟକ ବୋଧେ ଓଡ଼ିଶା ମାଟିରେ ଜନ୍ମ ନେବା ଆଉ ସମ୍ଭବ ହୁଏ ନାହିଁ। ସମସ୍ତଙ୍କୁ ଆଗେ ବଢ଼ିବା ଏବଂ ଯୁବପିଢ଼ିକୁ ରାଷ୍ଟ୍ରଭକ୍ତି ଶିଖେଇବାରେ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ। ଆମେ ସମସ୍ତେ ତାଙ୍କୁ ଆଜି ନତମସ୍ତକ ହେଇ ପ୍ରଣାମ କରୁଛୁ।
ଭବାନୀ ବାବୁଙ୍କ ଭଳି ନେତାଙ୍କୁ ହରାଇ ନିମାପଡ଼ା ତଥା ରାଜ୍ୟର ଅପୂରଣୀୟ କ୍ଷତି ହୋଇଥିବା ତଥା ଭବାନୀ ବାବୁ ଭାଷା ସାହିତ୍ୟର ଜଣେ ନାୟକ ଥିଲେ ବୋଲି ମତପ୍ରକାଶ ପାଇଛି।
ଆଜି ନିମାପଡ଼ାବାସୀଙ୍କ ପାଇଁ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ସମଗ୍ର ରାଜ୍ୟ ପାଇଁ ମଧ୍ୟ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଆମେ ଆମ ମୁରବୀକି ଆମେ ହରେଇଛୁ। ଆମର ନିମାପଡ଼ାର ଯିଏ ଗାନ୍ଧୀ ବୋଲି ଆମେ ଯାହାକୁ ଅଭିହିତ କରିଥିଲୁ, ଆଜି ତାଙ୍କୁ ହରେଇଛୁ। 99 ବର୍ଷରେ ସେ ଯୁବକ ଥିଲେ ଏବଂ ଯୁବକମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସବୁଦିନ ପାଇଁ ସେ ନିମାପଡ଼ାବାସୀଙ୍କ ପାଖରେ ଅମର ହେଇକି ରହିବେ, ତାଙ୍କ କଥା ସବୁଦିନ ମନେ ରହିବ।
ନଥିଲା କେବେ ଦିନ ଅହମ୍ଭାବ କରିନାହାନ୍ତି ଯେ ମୁଁ ଗୋଟେ MP ଥିଲି, ସ୍ୱାଧୀନତା ସଂଗ୍ରାମୀ କି ବିଜୁ ବାବୁଙ୍କ ସାଙ୍ଗରେ ମୋର ଏଇଥିଲା, ଏସବୁ ପ୍ରକାର ନାହିଁ। ସେ ଚାଲିଗଲେ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେ ବଡ଼ି ଦାନ ପୂର୍ବରୁ ସବୁବେଳେ କୁହନ୍ତି, ମୋର ଯାହା ହେବ ସବୁ ମୋ ଗାଁରେ କରିବ, ମୋ ଜନ୍ମସ୍ଥାନରେ କରିବ, ଆଉ ଯାହା ତମେ କରୁଛ ବୋଉ ପାଇଁ କର, ମୋ ପାଇଁ କିଛି କରିବନି।
ଭବାନୀ ବାବୁଙ୍କ ଶେଷକୃତ୍ୟ ସମ୍ପନ୍ନରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସମେତ ଦଳମତ ନିର୍ବିଶେଷରେ ସବୁ ଦଳର ରାଜନେତା ଏକାଠି ହୋଇ ଭବାନୀ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଉ ବଡ଼ କଥା, କେବଳ ମୁଁ ଏଟା କେବଳ ନିମାପଡ଼ା କାକଟପୁର ଅଞ୍ଚଳ କଥା ନୁହେଁ, ସାରା ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଗାନ୍ଧୀବାଦୀ ନେତା ହିସାବରେ ସେ ପରିଚିତ ଥିଲେ। ମୁଁ କେବଳ ଏତିକି କହିବି, ତାଙ୍କ ମୃତ୍ୟୁ ପରେ ସେ ତ ଆମ ଭିତରେ ଅମର ରହିବେ। ତାଙ୍କର ଯେଉଁ ଆଦର୍ଶକୁ ଅନୁପ୍ରାଣିତ ହେଇ ବର୍ତ୍ତମାନ ଯେଉଁ ଯୁବ ସମାଜ, ସେ ଗାନ୍ଧୀ ଯେଉଁ ଆଦର୍ଶ ଆମେ କେବଳ କହୁଛୁ ଭାଷଣବାଜି ସେୟା ନୁହେଁ।
ଯୁବ ଶକ୍ତିକୁ ପ୍ରେରଣା ଯିଏ ସବୁବେଳେ ଦେଇ ଆସିଥାନ୍ତି, ଆଜି ତାଙ୍କର ଗତ ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହେଇଛି। ଇଏ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଆମେମାନେ ଆମର ଜଣେ ମୁରବୀଙ୍କୁ ହରେଇଲୁ। ନିଶ୍ଚିତ ଭାବରେ ପ୍ରାର୍ଥନା କରିବି, ଆଜି ତାଙ୍କର ପାର୍ଥିବ ଶରୀର ହୁଏତ ମାଟିରେ ମିଶିଯିବ, କିନ୍ତୁ ତାଙ୍କର ସ୍ମୃତି ଆମ ପାଇଁ ଚିରଦିନ ଅମ୍ଳାନ ହେଇକି ରହିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।